ଯାଜପୁର ରୋଡର ସର୍ବପୁରାତନ ସରକାରୀ ଉଚ୍ଚ ବିଦ୍ୟାଳୟ ଭାବରେ ସର୍ବୋପରି ନରସିଂହ ଚୌଧୁରୀ ଉଚ୍ଚ ବିଦ୍ୟାଳୟକୁ ବିବେଚନା କରାଯାଏ। ଏହି ବିଦ୍ୟାଳୟରେ ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିବାର ସୁଯୋଗ ପ୍ରଦାନ କରିଥାଏ। କାରଣ ପୂର୍ବତନ କାଳରୁ ଅଦ୍ୟାବଧି ପର୍ଯ୍ୟନ୍ତ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲାମାନଙ୍କ ପ୍ରତି ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ସଠିକ ଭାବରେ ନିର୍ବାହ କରିଥାନ୍ତି। ଉତ୍ତମ ବିଦ୍ୟାଳୟ ପରିଚାଳନା ପାଇଁ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ମଧ୍ୟ ପାଇପାରିଛି। ତେବେ ଗତକାଲି ସନ୍ଧ୍ୟାରେ ଏହି ବିଦ୍ୟାଳୟ ତାର 80ତମ ବାର୍ଷିକ ଉତ୍ସବ ପାଳନ କରିଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ବିଧାୟକ ଆକାଶ ଦାସ ନାୟକ, କୋରେଇ ବ୍ଲକ ଶିକ୍ଷା ଅଧିକାରୀ, ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଓ ଅଭିଭାବକମାନେ ଉପସ୍ଥିତ ରହି କୁନି କୁନି ପିଲାମାନଙ୍କୁ ସଙ୍ଗୀତ, ନୃତ୍ୟ, ନାଟକ, ବକ୍ତୃତା ଆଦି ପ୍ରତିଭାର ଭରପୁର ମନୋରଞ୍ଜନ କରିଥିଲେ।
ସାଇନ୍ସ କୁଇଜରେ ତାଙ୍କୁ ତା କରତାଳି ମାଧ୍ୟମରେ ସ୍ୱାଗତ କରିବା ପାଇଁ ମୁଁ ବେଷ୍ଟ ଭଲେଣ୍ଟିୟର୍ସ ଗାର୍ଲସ ଶୁଭ୍ରଜିତ ସାହୁ, ଶୁଭ୍ରାଜ୍ୟୋତି ସାହୁ, କ୍ଲାସ୍ 6।
ଆଜି ଆମ ଅଞ୍ଚଳର ବ୍ୟାସନଗର ସହରର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ପିଏମ୍ ଶ୍ରୀ ନୃସିଂହ ଚୌଧୁରୀ ବିଦ୍ୟାଳୟର ଆଜି 80ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏ ସ୍କୁଲର ଗୋଟେ ବହୁତ ବଡ଼ ଇତିହାସ ରହିଛି ଏବଂ ଏ ସ୍କୁଲରୁ ପାଠ ପଢ଼ି ଅନେକ ଜଣ ରାଜ୍ୟରେ, ଦେଶରେ, ଦେଶ ବାହାରେ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ରହିଛି, ସ୍କୁଲଟି ଗୋଟେ ଆଦର୍ଶ ସ୍କୁଲରେ ପରିଣତ ହେବ। ଏବଂ ବଡ଼ ଖୁସିର କଥା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପିଏମ୍ଶ୍ରୀ ସ୍କୁଲ ଯୋଜନାରେ ମଧ୍ୟ ଏ ସ୍କୁଲଟି ସାମିଲ ହୋଇଛି। ଆଗାମୀ 5 ବର୍ଷ ମଧ୍ୟରେ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏ ସ୍କୁଲରେ ଖର୍ଚ୍ଚ ହେବ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ଯାହା ଏ ସ୍କୁଲର ଉନ୍ନତିକରଣ ନିମନ୍ତେ ଆବଶ୍ୟକତା ଅଛି, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଦୃଷ୍ଟି ଦେବି।
ବିଦ୍ୟାଳୟର ନିହାତି ମୁଁ କହିବି, ଯେହେତୁ ଗୋଟେ ଏଇଟା ଏଇ ଅଞ୍ଚଳ, ଯାଜପୁର ଅଞ୍ଚଳର ଗୋଟେ ପୁରାତନ ଅନୁଷ୍ଠାନ। ଏଥିରେ ପୁରାତନ ବିଲ୍ଡିଂ ଅଛି, ସେଥିରେ ନୂତନତା ଆସିବା ଦରକାର। ବାଉଣ୍ଡ୍ରି ମଧ୍ୟ ସେଥିରେ ପୁରାତନ ଅଛି, ତାହା ସୁଦୃଢ଼ ହେବା ଦରକାର। ଖେଳ ପଡ଼ିଆରେ ମଧ୍ୟ ଉନ୍ନତି ହେବା ଦରକାର। ଆଉ ତା ସହିତ କିଛି ଅଞ୍ଚଳର ମଧ୍ୟ ଯେଉଁଟାକି ଆମ ଅକ୍ତିଆରରେ ନାହିଁ, ସିଏ ମଧ୍ୟ ବିଦ୍ୟାଳୟ ଅକ୍ତିଆରକୁ ଆସିବା ଦରକାର। ଯଦି ଏଇ ଜିନିଷ ଗୁଡ଼ିକ ହୋଇଯାଏ, ଆଗାମୀ ଦିନରେ ମୁଁ ନିଶ୍ଚିନ୍ତ ଭାବେ କହିବି ଯେ ବିଦ୍ୟାଳୟ ଓଡ଼ିଶାରେ ଏକ ନମ୍ବର ବି ହେଇପାରିବ।
ଆଜିର ଏ 80ତମ ବାର୍ଷିକ ଉତ୍ସବ NC school, ପିଏମ୍ ଶ୍ରୀ NC ସ୍କୁଲର ବାର୍ଷିକ ଉତ୍ସବରେ ଆପଣମାନେ ଯୋଗଦାନ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବିଶେଷ କରି ଆମ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ଆଜି ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଆଜିର ଏ କାର୍ଯ୍ୟକ୍ରମ।
ବଡ଼ ଖୁସିର କଥା, ପିଏମ୍ ଶ୍ରୀ NC high school ଆଉ NC high school ଖାଲି ଆମେ କହିପାରିବାନି। ବର୍ତ୍ତମାନ ପିଏମ୍ ଶ୍ରୀର ଗୋଟେ ଏପିଥେଟ୍ ତା ପୂର୍ବରୁ ଲାଗୁଛି ଆଉ ବାସ୍ତବିକ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଉ ସେ ପିଏମ୍ ଶ୍ରୀ ସ୍କିମ୍ରେ ବହୁତ ସ୍କିମ୍ସ, ପ୍ରୋଗ୍ରାମ୍ସ ସ୍କୁଲକୁ ଦିଆଯାଉଛି। ଆଉ ସେ ସ୍କିମ୍ ପ୍ରୋଗ୍ରାମ୍ ଗୁଡ଼ାକ ସ୍କୁଲରେ ଠିକ୍ ଢଙ୍ଗରେ କେମିତି ହେବ, ତାକୁ ମଧ୍ୟ ସମସ୍ତ ଟିଚର୍ ଆଉ ପ୍ରଧାନ ଶିକ୍ଷକ ଏବଂ ଯେଉଁ ଏସ୍ଏମ୍ସିର ଯେଉଁ କର୍ମକର୍ତ୍ତାଗଣ ଅଛନ୍ତି, ସମସ୍ତଙ୍କର ସହଯୋଗ ସେଥିପାଇଁ କାମ୍ୟ। ଆଉ ଆଜିର ଯେଉଁ ଆନୁଆଲ୍ ଡେ ସେଲିବ୍ରେସନ୍ ଥିଲା, ତା'ର ମଧ୍ୟ ଗୋଟେ ଅଂଶ ବିଶେଷ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।